ହେଇଗଲା ରେ ମୋ ସଜନୀ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଠି ଅଲରେଡ଼ି ହେଇଗଲାନ ଆମେ ଖାନା ପିନା। ଆକ୍ଚୁଆଲି ଘରେ ରୋଷେଇ କରି କରି ନଉଛୁ ବାହାରିକି। ଆଉ ଏଠି ଅଛି ମଟନ, ଏଠି ଅଛି ସିଙ୍ଗା ତରକାରୀ, ଆଉ ଏଇଟା ହେଲା ଖଟା ପ୍ୟାକିଂ କରାହେଇଛି। Hey everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ଆଜି ପିକନିକ୍। ଚାଲନ୍, ଆମର ଫେମିଲି ସହିତ ଯାଉଛୁ। କେନେକି ଯାଉଛୁ, ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍। ଆଉ ଚାଲନ୍। ଆଉ ମୋର୍ ପିଲା ଦେଖନ୍, ପୁରା ହିରୋ ପୁରା ଦିଶୁଛେ, ବ୍ଲାକ୍ ପ୍ୟାଣ୍ଟରେ ଗାଜର କଲର୍ ସାର୍ଟ। ବୁଲାବୁଲି କରବାକେ ଟିକେ ଟାଇମିଂ ହେଇଯିବା ବୋଲିକରି ଜ୍ୟାକେଟ୍ ଫ୍ୟାକେଟ୍, ସାଲ୍ ଫାଲ୍ ପ୍ୟାକିଂ ଫ୍ୟାକିଂ କରୁଛନ୍। ଆଉ ଏନ୍ତା ବି ଆମେ ବହୁତ ଜାଗା ଆଜି ବୁଲବାର୍ ଅଛି। କହୁଛେ। ଆଉ ଏଇଟା ପ୍ୟାକିଂ ଫ୍ୟାକିଂ ଚାଲିছে। ଆଉ ଇଆଡ଼େ ଦେଖୁନ୍, ସମସ୍ତେ ବାହାରି ବୁହୁରା ସାରିଲୁନ। ଫୋର୍ ହ୍ୱିଲର୍ ଆସିକି ଛିଡ଼ା ହେଇ ସାରିଲେନ, ମାତ୍ରକେ କୌଣସି ଲୋକ ଏ ପର୍ଯ୍ୟନ୍ତ ବାହାରବାର ନେତା। ଫ୍ରେଣ୍ଡ ମାନେ ଦେଖୁନ୍, ଏବେ ଆମେ ଚାଲଲୁ। ଚલો ଜଲ୍ଦି ଜଲ୍ଦି, ଟାଇମ୍ ବି ହେଇଗଲା ନା। ନାନୀ, ଚାଲ ଶୀଘ୍ର ଶୀଘ୍ର, ଟାଇମ୍ ହେଇଗଲା ନା।
ପୁଦିନା ପତ୍ର ଆଣିଯା ବୋଇଲା ତ ଆଣିଛି।
ପୁଦିନା ପତ୍ର ବାନ୍ତି ହେବାର ଲୋକକେ ପୁଦିନା ପତ୍ର ଟିକେ ଖାଇଲେ ଟିକେ 100% କାମ ଦେସି ନା। ଚલો ଚલો ଚલો। ଆଉ କେନେ ଯାଉଛୁ ସମସ୍ତେ?
ରାନୀପୁର ଝରିଆ।
କାଁ ଅଛି?
ପିକନିକ କରି।
ପିକନିକ କରି ଯାଉଛୁ।
ଆଉ ଫ୍ରେଣ୍ଡ ମାନେ, ଯେତେ ଜାଣା ହେଲେ ବି ଫେମିଲି ସହିତ ଗଲେ ଗୋଟେ ଏକ୍ସଟ୍ରା ମଜା ଅଛି ପିକନିକ୍। ଆଉ ଚାଲନ୍, କେନ୍ କେନ୍ ଆଜି ବୁଲମୁ, ଆପଣମାନେ ବି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍।
ତ ପୁରା ରାସ୍ତା ଖତରନାକ ରାସ୍ତା ପୁରା।
ତାରିଣୀ ମନ୍ଦିର। ଆମେ ଜାନବା ଆମେ।
କେତେ ଏକ୍ସାଇଟେଡ୍ ଅଛ ରେ ବୁଲବାର୍ କାଜେ? ଆଉ ପାଖାପାଖି ହେଇଗଲୁନି ଦେଖନ୍। ଆଉ ଆଜି ସଣ୍ଡେ ଯେ ଟିକେ ଭିଡ଼ ଭଡ଼ା ବି ଅଛନ୍, ବହୁତ ଭିଡ଼ ଅଛନ୍। ଆଉ ନେଇ ଦେଖଲା ଲୋକକେ ତ ବହୁତ ଖୁସି ଏକା ଲାଗ୍ବା, ଆଉ ଦେଖଲା ଲୋକକେ ଏଇଟା କାଁ ଜାଗା ବୋଲିକରି ସମସ୍ତେ କହିବେ।
ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଆସିଲୁ ରାଣୀପୁର ଝରିଆଲକେ ପିକନିକ୍ କାଜେ। ଆଉ ଚାଲନ୍, ଆଜି ତ ସଣ୍ଡେ, ବହୁତ ମାନେ ଭିଡ଼ ଭାଡ଼ ଅଛନ୍। ଆଉ ଖରା ବି ଆକ୍ଚୁଆଲି ବହୁତ କରୁଛେ, ମାନେ ବିଲକୁଲ ବି ଶୀତ ମାସ ପୁରା ଜଣା ନି ପଡ଼ବା। ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଯେହେତୁ ଆମର ମହାଲିଙ୍ଗରୁ ବି ମାନେ ପାଖାପାଖି କରି ବି ମାନେ ମୁଇଁ ଆକ୍ଚୁଆଲି କେବେ ନାଇଁ ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ଆଉ ଚାଲନ୍, କେନ୍ତା କରି ଆମେ ପିକନିକ୍ କାଣା ରୋଷେଇ ବାସ କର୍ମା, ଆପଣମାନେ ବି ଦେଖିବେ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍। ଖରା କେନ୍ତା ଅଛି ମିଶା?
ବହୁତ।
ବହୁତ କରୁଛେ କେଁ? ପାଣି ସବୁ ନାଇଁ ପିଇ ଦେ, ମୁଇଁ ଦଉଛେ।
ପାଣି ନାଇଁ ପିଇବା। ପଡ଼ିଗଲା ତଲେ।
ପଡ଼ିଗଲା?
ପାଣି ନାଇଁ ପିଇ ମୁଇଁ।
ଆଉ ଯେବେ ବି ଯିବେ, ଫେମିଲି ସହିତ ଏକା ପିକନିକ୍ ଯିବେ। ଫେମିଲିର ମଜା ଆଉ କୌଣସି ଜାଗାରେ ଏକା ନାଇଁ, ଯେହେତୁ ସମସ୍ତେ ସାଙ୍ଗରେ ଥିଲେ ଟିକେ ଏକ୍ସଟ୍ରା ମଜା ଲାଗ୍ସି। ଆଉ ଦେଖୁନ୍ ଚାରିଆଡ଼େ, ଆପଣମାନକେ କ୍ୟାମେରା ଟିକେ ବୁଲେଇ ଦଉଛେ। ଆଉ ଏଇଟା ବୋଧେ 64 ଯୁଗନୀ, ଯେନ୍ଟାକି ପୁରା ଏକଦମ ସେ କୁଆଁ ପୁରା ଅଛି। ଆଉ ଏଠିକି ଆକ୍ଚୁଆଲି ମୁଇଁ ଏଣ୍ଟ୍ରି କଲି ବର୍ତ୍ତମାନ। ହଁ, ଏଇଠି ସମସ୍ତେ ଅଛ କେ? ମୁଇଁ ଖୋଜୁଥିଲି ତମମାନକେ। କୁଆଁ ଭିତରେ ସମସ୍ତେ ଭୁରି ହେଲା ପରେ ଭୁରି ଅଛ, ଆଉ ଇଆଡ଼େ ଆମେ ସମସ୍ତେ ଖୋଜୁଛୁ।
ଆଉ ଫ୍ରେଣ୍ଡ ମାନେ ଦେଖନ୍, ଖାଲି ଏଠି ପୁରା ଖାଲି ପଥର ପଥର। ଏବେ ଟିକେ ଇଆଡ଼େ ବୁଲି ବୁଲା ଯିମୁ, ଆଉ ତାପରେ ଖାନା ପିନାର ବ୍ୟବସ୍ଥା କର୍ମୁ।
ମୋର୍ ଫେମିଲି ସହିତ ପିକନିକ୍ ପ୍ଲାନିଂ ଅନ୍ୟ ଆଡ଼େ ଥିଲା, ଯେହେତୁ ଟିକେ ଫେମସ୍ ଜାଗାକେ ଗଲେ ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ଟିକାଲି ଡ୍ୟାମ୍ ଯିମୁ ବୋଲିକି ସମସ୍ତେ ବୋଟିଂ ଫୋଟିଂ କର୍ମୁ ବୋଲି ଭାବୁଥିଲେ। ଆଉ ସଣ୍ଡେ ଦିନ ତ ବହୁତ ଆକ୍ଚୁଆଲି ମାନେ ଭିଡ଼ ଭାଡ଼ା ଥିବା, ଯେହେତୁ ନୂଆ ବର୍ଷ ପାଖାପାଖି ଗଲେ ଟିକେ ଭିଡ଼ ଏକା ଥିବା ଏକା। ଆଉ ଫେମସ୍ ଜାଗାକେ ଗଲେ ନିଜକେ ଆକ୍ଚୁଆଲି ଭଲ୍ ନାଇଁ ଏକା ଲାଗେ। ଆଉ ଯେନ୍ଟାକି ନ୍ୟୁ ଜାଗାକେ ମୁଇଁ ଆସିଛେଁ, ସମସ୍ତଙ୍କର କାଜେ ହୁଏତ ପୁରୁଣା ହେଇପାରେ, ମୋର୍ କାଜେ ପୁରା ନ୍ୟୁ। ମୁଇଁ ଯେହେତୁ କେବେ ନେଇ ଦେଖବାର୍, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ
ତାକୁ ପାଣି ଶୋଷ ଲାଗୁଛି କି ଗୋ?
ନାଇଁ ଲାଗ୍ବା।
ନାଇଁ ଲାଗ୍ବା ତା? ମକେ ବେଶୀ ଶୋଷ ଲାଗୁଛି।
ସେ ସମିଆ ବନ୍ଧର ପାଣି ଟିକେ ଟିକେ ପିଅ।
ପିମା କି ନା?
ହଁ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ହଉଛେ ଛେଲିଆ ଛେକେନ୍ ବୋଲି କହୁଛନ୍ ଆମ ଘରର ଲୋକ ସମସ୍ତେ। ମୁଇଁ ତ ନେଇ ଜାଣେ ଛେଲିଆ ଛେକେନ୍ ବୋଲେ କାଣା ଯେ ଏଇଟା। ଏଇଟା କାଁ କହୁସନ୍ ଗୋ ମାଇନେ?
ଛେଲିଆ ଛେକେନ୍।
ଛେଲିଆ ଛେକେନ୍ ବୋଲେ ଖେଲସନ୍ କି ଲୁକ୍ ଲୁକାନି?
ନାଇଁ, ଏଇଟା ପୂର୍ବନୁ ଅଛି ନି।
ପୂର୍ବନୁ ଅଛି ନା କେଁ?
ଜେଲ୍ ଭିତରେ ବନ୍ଧା ହେଇଛି, ଛେଲି ବାହାରେ।
ଓହୋ ହୋ।
ଏଇଟା ଲେଞ୍ଜା ଆଣି ଯାଉଥିଲା, ଛେଲ୍ କେ ନାଇଁ ଧରା ପାଇଲା।
ଭୁଲଭୁଲିଆ ଫିଲ୍ମ ପରା ନାଇଁ, ଭୁଲଭୁଲିଆ ଫିଲ୍ମରେ ତ ଏନ୍ତା ତ ହେଇସି ନା।
ସିନ୍ ମିଲିଗଲା।
ହଏ।
ଆଉ ଯେନ୍ଟାକି ଆମର୍ ନାନୀ ଝିଅ ତ ଆଉ 1 ମନ୍ଥ ଅଛି ତାର୍ ମ୍ୟାରେଜ୍, ପାଖାପାଖି ହେଇଗଲାନ। ତାକେ ଏବେ ଯେତେ ଆମେ ପାରୁଛୁ ସେତେ ଆକ୍ଚୁଆଲି ବୁଲାମୁ। ଆଉ ଏଇଟା ଦେଖନ୍, ଏଇଟା ହଉଛି ଆମର ରାଣୀପୁର ଝରିଆର ଆଉ ଗୋଟେ ମନ୍ଦିର, ଯେନ୍ଟାକି ପୂଜା ପାଏସନ୍ ଶିବ ପାର୍ବତୀ। ଆଉ ଏଠି ସମସ୍ତେ ଭିଡ଼ ଭାଡ଼ ବି ଅଛନ୍। ଆଜି ନୂଆ ବର୍ଷ 2 ଦିନ ଅଛି ବୋଲିକରି ଏତେ ଭିଡ଼ ଅଛନ୍, ନାଇଁ କୁହନ୍। ଆଉ ଚାଲନ୍ ଦେଖାମା ମନ୍ଦିର କେନ୍ତା ଅଛେ। ପାଣି କେତେ ସାରା ଆଣିଥିଲି, ହେଲେ ସରିଗଲା। ଆଉ ଏଠି ଯେନ୍ ଟ୍ୟାଙ୍କ ଅଛି, ଏଟା ଆକ୍ଚୁଆଲି ପାଣିଟା ପୁରା ଏକଦମ ଏତେ ସ୍ମେଲ୍ ହଉଛେ, ପାଟିରେ ବିଲକୁଲ ବି ଦେଇନି ହେବା। ବୋଧେ ଆକ୍ଚୁଆଲି ଏକ୍ୱାଗାର୍ଡ଼ ପାଣି, ଏଟା ତ ଫିଲ୍ଟର ପାଣି ଆକ୍ଚୁଆଲି ନେଇ ଏକା ହେଇଥିବା, ଏ ମାନେ ବନ୍ଦରୁ ଆଉ କେନରୁ କନେକ୍ସନ୍ କରିଛନ୍ ଲାଗୁଛି। ଆଉ ଏବେ ଦେଖୁନ୍, ଏଇଟା ହଉଛି ଚଣ୍ଡୀ ମନ୍ଦିର ଆଉ ଏଇଟା ଶିବ ମନ୍ଦିର। ସମସ୍ତେ ପୂଜା କରିବା କାଜେ ଯାଉଛନ୍। ମୁଇଁ ବି ଟିକେ ଆକ୍ଚୁଆଲି ଦର୍ଶନ କରିଦିଏଁ। ଆଉ ମୋବାଇଲ ତ ଏଲାଉଡ଼ ନାଇଁ, ତଥାପି ବି ଟିକେ ଜୁମ୍ କରି କରି ଦେଖେଇ ଦଉଛେଁ। ଆଉ ସମସ୍ତେ ଆମ ପରିବାର ଦର୍ଶନ କରବାଟା ସରିଗଲା। ଆଉ ଏଠି ବୋଟିଂ କରବାରଟା ଏବେ ବୋଧେ ନାଇଁ, ଆମେ 2ରୁ 3 ଇୟର୍ ହେଇଗଲା ଆମେ ଶୁଣିଥିଲି ଏଠି ବୋଟିଂ କରସନ୍ ବୋଲିକରି। ଆଉ ଏଇଟା ଆକ୍ଚୁଆଲି ଆମର କଇଁ ଫୁଲ ନା ଆଉ କାଣା, ପୁରା ପାଣିରେ ଛାଇ ହେଇକରି ଅଛି ପତ୍ରଟା, ମାନେ ବହୁତ ପୁରା ବଡ଼ ଅଛି। ଆଉ ଟିକେ ପାଣିଟା ତ ଅଲରେଡ଼ି ଏଠି ଗାଧି ଫାଧି ନେଇ ଏକା ହଉଥିବା, ଯେହେତୁ ଚାରିଆଡ଼େ ପୁରା ସେ କଇଁ ଫୁଲର ପତ୍ର ପୁରା ଢାବି ଦେଇଛି। ଆଉ ପାଣିଟା ଟିକେ ଗାନ୍ଦିଆ ଗାନ୍ଦିଆ ବି ଦିଶୁଛି, ବ୍ଲାକ୍ ବ୍ଲାକ୍ ବି ଦିଶୁଛି। ଆଉ ଏଠି ସେ ଯେଉଁ ପାଣି ହଂସ ଏତେ ସାରା ଅଛି, ତାର କାନ୍ଦିରେ ଏକା ମାନେ ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଏଠି ହଂସ ମାନେ ଅଛି, ବୋଧେ ଏଠି ଗାଧଉଥିବେ। ଦେଖୁନ୍, ବାସନ କୁସନ ମାଛ ଷ୍ଟେପ୍ ବି କରାଯାଇଛି। ଆଉ ଏବେ ଆମ ସେ ନାନୀ ଆଉ ଛୁଆଟା ଦୋକାନକେ ଯାଇଛନ୍, କାଣା କାଣା କିଣବେ ବୋଧେ। ଆଉ ମନ୍ଦିର ଭିତରେ ଏକା ଦୋକାନ ଅଛି। ଆଉ ଆକ୍ଚୁଆଲି ଆମ ସେ ଗାଡ଼ିଟା 1 କିଲୋମିଟର ଡିଷ୍ଟାନ୍ସରେ ରହିଯାଇଛି। କିଛି କିଛି କିଣି କୁଣା ଟିକେ ଖାଇକରି ଆଗକେ ଟିକେ ବଢ଼ମୁ। ଏ କାଣା କିଣୁଛ ରେ?
ହଁ।
କାଣା କିଣୁଛ?
କାଣା କିଣୁଛ ରେ?
ମୁଇଁ ପୁଡ଼ିଆ କିଣୁଛେ।
କାଣା କିଣୁଛ? ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଠି କିଣାକୁଣି ଚାଲିଛି, କୁରକୁରି ମୁରମୁରି।
ଆଜି ଏକା ଖରା ହେବାର ଥିଲା ଫ୍ରେଣ୍ଡ ମାନେ, ଏତେ ସାରା ଖରା ହଉଛି, ମାନେ 2ରୁ 3 ଲିଟର ପାଣି ପୁରା ସରିଗଲା ନା। ଆଉ ପୁରାପୁରି ପେସେନ୍ସ ଏକା ନାଇନ ଚାଲବାର, ପୁରା ଚଚରା ଭଟା। ଆଉ ଯେତେ ମାନେ ଖାଲି ପଖାନରେ ଏତେ ମାନେ ଧୂଆଁ ବାହାରୁଛି, ଆଉ କାଣା କହିବି ଆପଣମାନଙ୍କୁ।
ଆଉ ଫ୍ରେଣ୍ଡ ମାନେ, ଏତେ ଆଜି ଖରା କରୁଛେ ବେଲେ ନାଇଁ କୁହନ୍, ବହୁତ ଖରା ହଉଛି। ଆଉ ଏବେ ଆକ୍ଚୁଆଲି ଏନ୍ତା ତ 2-2:30 ମାନେ ବାଜିଛି, ଖାନା ପିନା ବି ଆକ୍ଚୁଆଲି ନାଇଁ ଖାଇବାର୍ତା। ଆଉ ଯିଏ ଯାର ହିସାବରେ ଫଟୋ ନେବାରେ ବ୍ୟସ୍ତତା।
ଆରେ ବହୁତ ବଢ଼ିଆ ଦିଶୁଛ, ପୁରା ବ୍ୟୁଟିଫୁଲ, ସୁନ୍ଦର ଦିଶୁଛେ, ସୁନ୍ଦର ଦିଶୁଛେ। ମା ବାପା ଚାଲ, ଦି ଜଣ ଟିକେ ଫଟୋ ହେବ ଟିକେ। ଚାଲ ଗୋ ବାବୁ, ଚାଲ, ଦି ବାପ ଟିକେ ଫଟୋ ହେବ ରେ। ଚାଲ ବେଟା ଚାଲ, ଫଟୋ ହେବ ଟିକେ। ଚାଲ ବେଟା ଚାଲ।
କାଁଟା ଦେଇକରି କରିଥିଲା ଦେଖ ଟୋକି।
ସିନେମା ନେଇ ଦେବାର, ଏଇଟା କାଁଟା ଦିଆ ହେଇଛି ଏଇଟା।
ଚାଲ ଚାଲ ଯିମା, ଶୀଘ୍ର ଯିମା। ଏନ୍ତା ବି ଭୋକ ଲାଗଲାନ ଆଜି, ଏନ୍ତା ବି 3 3:30 ହେଇଯାଉଛେ ନା।
ବଢ଼ିଆ ଦିଶୁଛୁ ବେଟା, ପୁରାପୁରି ହିରୋ ପୁରା ଦିଶୁଛୁ, ମୋର୍ ପିଲା ପରି। ସୁନ୍ଦର ଦିଶୁଛୁ, ପୁରାପୁରି ସୁନ୍ଦର ଦିଶୁଛୁ, ପୁରା ହ୍ୟାଣ୍ଡସମ୍ ବୟ ହେଲା।
ଦେଖୁନ୍, ଖରା ହଉଛେ ଯେ ଦି ଜଣ ସ୍କାର୍ଫ କାଜେ ମାର ଲାଗୁଛନ୍। ଆରେ ବୁଆ।
ଏ ଚାଲ ରେ, କାକାକେ ଶୋଷ ଲାଗୁଛି, ପାଣି କେତେ ବଢ଼ିଆ ହେଇଛି, ପିଇବ। ବାବୁ, ପିଇବୁ କେଁ? ପିଇବୁ ପାଣି? ଏ ପାଣି କିଛି ନାଇଁ କହନ୍, ବହୁତ ବଢ଼ିଆ ହେଇଛି ପାଣି। ଗାଧବୁ ବି ଆଉ ପିଇବୁ ବି। ଧାନ ରୋପଲେ ଏବେ ନିକା ହେବା ପୁରା, ମାନେ ଯେନ୍ ଧାନ ରୋପସନ୍ ଯେ ସେ ହିସାବେ ଖେତ ନିକେ ଫୁଲ ଫୁଲ ହେଇଯାଇଛି।
ହେନେ ଗୋଡ଼ ଗୋଡ଼ ମାନ ହେନେ ଗୋଡ଼ ବୋଲା ଥିବା।
ବଢ଼ିଆ ହେଇଛି। ନାଇଁ ବେଟା, କିଛି ନୁହଁ, ପାଣି ପୁରା ତଲେ ମଇଳାଟା ଜମି ଯାଇଛି ଆଉ ଉପରେ ପାଣି କ୍ଲିନ୍ ହେଇଯାଇଛି, ପ୍ୟୁରିଫାଇ ହେଇଯାଇଛି। ପିଇବୁ କି? ଚାଲ।
ନାଇଁ।
ଚାଲ, ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡ ମାନେ ଦେଖ, କେତେ ବଢ଼ିଆ ହେଇଛି ପାଣିଟା। ଆଉ ଏବେ ଆମେ ଆସିଲୁ ଆଇସ୍କ୍ରିମ୍ ଖାଇବାର କାଜେ।
ଆଇସ୍କ୍ରିମ୍ ଖାଇବାଟା ଯେ।
ସମସ୍ତେ ପୁରା ଚାଲି ଚାଲି ନିଜର ପେସେନ୍ସ ବି ନେଇଥିଲେ।
ନିଅ ନିଅ।
ଆଉ ଯାହା ମାନେ 2-3 ଘଣ୍ଟା ମାନେ ଚାଲିଦେଲା କି ପାଣି ତ ଆକ୍ଚୁଆଲି ସରି ଯାଇଥିଲା।
ଆଇସ୍କ୍ରିମ୍ ଖାଇବା ଅଛି।
3-4 ଲିଟର ପାଣି ଆଣିଥିଲୁ, ତଥାପି ବି ଦେଖୁନ୍, ଆଇସ୍କ୍ରିମ୍ ସମସ୍ତେ ଖାଉଛୁ। ଆଇସ୍କ୍ରିମ୍ ଖାଇକରି ଏବେ ଆମେ ସମସ୍ତେ ଫଟୋ ହଉଛୁ, ଟିକେ ରିଲାକ୍ସ ଫିଲ୍ ହେଲା।
କେତେ ବଢ଼ିଆ ଦିଶୁଛି ତାର ଭିଉଟା, ବ୍ୟୁଟିଫୁଲ ଭିଉଟା ଆକ୍ଚୁଆଲି।
ଆଉ ଏବେ ଆମେ ଆସିଲୁ ଆଉ ଗୋଟେ ମନ୍ଦିରକେ। ଦେଖୁନ୍, ରାଣୀପୁର ଝରିଆର ମନ୍ଦିର ଏକା। ଆଉ ଏଠି ଗେଟ୍ଟା ଅଲରେଡ଼ି ଖୋଲା ଅଛି, ଏନ୍ତା ବି ତ ଟାଇମିଂ ନାଇଁ ହେବାର୍ ତା। ବର୍ତ୍ତମାନ ବାଜିছে 3ଟା, ଦେଖୁନ୍। ଆଉ ଆମେ କଲୁ ଏଣ୍ଟ୍ରି। ଆଉ ଚାଲନ୍, ପୂଜାରୀ ଯଦି ଅଛନ୍ ବେଲେ ଟିକେ ଦର୍ଶନ କରି କରି, ଆମେ ଖାନା ପିନା ବି ଆକ୍ଚୁଆଲି ନାଇଁ ଖାବାର୍ ତା, ଖାଇଯିମୁ। ଆଉ ବୋଧେ ଏଇଟା ଶିବ ମନ୍ଦିର ତ ନାଇଁ, ସେ ସୂର୍ଯ୍ୟ ମନ୍ଦିର ପରି ଲାଗୁଛି। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିର, ବହୁତ ସୁନ୍ଦର ଦିଶୁଛି। ଆଉ ଚାରି ଏଇଟା ଆକ୍ଚୁଆଲି ଇଟ୍ରେ ବନା ହେଇଛି ମନ୍ଦିରଟା, ବହୁତ ସୁନ୍ଦର ଦିଶୁଛି। ତାର ହାଇଟ୍ଟା ତ ମାନେ ବହୁତ ମାନେ ହାଇଟ୍ ଅଛି। ଆଉ ଏଠି ସମସ୍ତେ ଆମର ଫେମିଲି ସହିତ ବି ଟିକେ ମାନେ ଫଟୋ ନେବି।
ଶିବ ମନ୍ଦିର କି?
ଆଉ ଆଗକେ ଏନ୍ତା ବି ବଢ଼ମୁ। ଖାନା ପିନା ବି ଆକ୍ଚୁଆଲି କେହି ବି ନାଇଁ ଖାଇବା, ଟାଇମିଂ ବହୁତ ହେଇଗଲାନେ। ଆଉ ଭଲ ଜାଗା ଗୋଟେ ଦେଖିକରି ଏକା ଖାନା ଖାଇମୁ। ଆଉ ଆସୁଛନ୍ ଏଇଟା ଦେଖୁନ୍।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା କାଣା ଏବେ ରୋଷେଇ କରବା କାଜେ ନା କେଁ ପ୍ରିପେୟାର ଚାଲିছে ଆମକେ। ଓ ଫ୍ରେଣ୍ଡ ମାନେ ଦେଖୁନ୍, ଏଠି ଆକ୍ଚୁଆଲି ଏବେ ଆମେ ଘରେ ତ ଆକ୍ଚୁଆଲି ଖାନା ପିନା ରୋଷେଇ କରି କରି ଆଣିଥିଲୁ, ଏବେ ଏଠି ଖାନା ଖାଇମୁ। ଏଇଟା ବହୁତ ବଢ଼ିଆ ଜାଗା ଦେଖୁନ୍, ପୁରା କ୍ଲିନ୍ ଅଛି। ଆଉ ଗଛ ମାନେ ବି ଅଛି। ଏଇଟା ହେଲା କାଜୁ ଗଛ।
ଆଉ ରୋଷେଇ ବାସ ଯଦି କରିଥିଲେ ବୁଲାବୁଲି ଆକ୍ଚୁଆଲି ନାଇଁ ହେଇଥିତା ନା, ସେନ କାଜେ ବୋଲି କରି ଘରେ ରୋଷେଇବାସ କରି କରି ଆଣିଲୁ। ଆଉ ବହୁତ ବଢ଼ିଆ ଆକ୍ଚୁଆଲି ଜାଗାଟା ଆମର ବାବା ବି ଆଣୁଛନ୍।
ଦେଖୁନ୍ ଫ୍ରେଣ୍ଡ ମାନେ, ଏବେ ଖାନା ଖାଇବାର କାଜେ ଏବେ ପ୍ରିପେୟାର ଚାଲିছে।
ଦେଖୁନ୍, ଏକ୍ୱାଗାର୍ଡ଼ ପାଣି ଆକ୍ଚୁଆଲି ଆମେ ଆଣିଥିଲୁ।
ଆଉ ସିଆଡ଼େ ଆମର ଚଣ୍ଡୀ ହଉଛନ୍।
ଏଇ ଏତେ ନେଇ କୁଣ୍ଡେ ହନା ବେଶୀ, ଚାଲ ଖାନା ପିନା ଖାଇ ଚାଲ। ଯା ହୋ, ଆକ୍ଚୁଆଲି ଯେତେ ଆମେ ଭାତ ତୁନ ତରକାରୀ ଆଣିଥିଲୁ, ଟିକେ ଗରମ ଏକା ଅଛି, ଏତ୍କି ଥଣ୍ଡା ବି ନାଇଁ ହେବା। ଭାତ ବି ପୁରା ଆକ୍ଚୁଆଲି ବହୁତ ମାନେ ଥଣ୍ଡା ନାଇଁ ହେବା, ମିଡ଼ିୟମ୍ ଆକ୍ଚୁଆଲି ଗରମ ଅଛି। ହଟକେସ୍ରେ ଆକ୍ଚୁଆଲି ଆଣିଥିଲୁ ଆମେ ଭାତ ଆଉ ତୁନ ତରକାରୀ ମାନେ, ସେନର୍ କାଜେ ବୋଲି ଟିକେ ଆକ୍ଚୁଆଲି ହଟ୍ ଏକା ଅଛି। ଆଉ ଏନ୍ତା ବି ହେଇଗଲା ନା, ଆମକେ ପ୍ୟାକିଂ କରି କରି 2ରୁ 3 ଘଣ୍ଟା ପାଖାପାଖି ହେଇଗଲା ନା। ଆଉ ସମସ୍ତେ ଆମ ଫ୍ୟାମିଲି ଦେଖୁନ୍ କେତେ ଖୁସିରେ ଖାଉଛୁ। ଆଉ ଏଠି ଆପଣମାନେ କିଏ କିଏ ଯଦି ଏଇ ଜାଗା ଚିହ୍ନିଛନ୍ ବେଲେ କମେଣ୍ଟ ମାଧ୍ୟମରେ ଜଣାବେ ବେଲେ ଆମେ କେନ୍ ଜାଗାରେ ଆକ୍ଚୁଆଲି ଖାନା ଖାଉଛୁ।
ଏଇଟା ହେଲା ରକ୍ତି ଭଜା, ଶିମ୍ବ ତରକାରୀ, ମଟନ, ଖଟା, ଡାଲି ସବୁ ଅଛି।
ଆରେ, କେନ୍ତା ଲାଗୁଛେ?
ଭଲ।
କେତେ ଭଲ ବେଟା?
ହଁ, ଭଲ।
ବହୁତ ବଢ଼ିଆ ଲାଗୁଛେ ତ?
ହଁ।
ଖାଇଦେ, ସବୁ ମଟନ୍ ଖାଇଦେ ବେଟା, ହଁ।
ହଁ।
ବିଲକୁଲ ବି ରକ୍ତି ଭଜା ବି ଖାଇଦେ, ହେଲା।
ହଁ।
ବିଲକୁଲ ବି ଛାଡ଼ବୁ ନହେଲେ ନେକ୍ସଟ ଇୟର ତତେ ନେଇ ଆଣୁ।
ହଁ। ନାହିଁ ଗଲା ରେ ମୋ ସଜନୀ।
ଆଉ ନେକ୍ସଟ ଇୟର ଯଦି ଆମେ ଭଲସେ ଥିମୁ ବୋଲେ ଆଉ ଇ ଜାଗାକେ ଆସ୍ମୁ, ଆଉ ଥରେ ଆପଣମାନକେ ଦେଖାମୁ। ଚାଲନୁ ଆମେ ଘରକେ। ବାଏ ବାଏ। ଚଲୋ ଚଲୋ ଚଲୋ।
ପୂଜାରୀ ଥିବେ କି ନାଇଁ ଯେ କିଏ ଜାଣିଛି। ଆମେ ଯାଉଛୁ ସିନା, ଏନ୍ତା ବି ବହୁତ ରାତ ହେଇଗଲା ନା।
ନାଇଁ ଯେ। ଚଲୋ ଚଲୋ ଚଲୋ।
ରହ।
ନାଇଁ, ଯିଏ ଆଉ ଫ୍ରେଣ୍ଡ ମାନେ, ମୁଇଁ ଆସିଛେ ମମିଆ ମନ୍ଦିର, ଯେନ୍ଟାକି ବହୁତ ସୁନ୍ଦର, ମାନେ ତାର ଫ୍ରଣ୍ଟ ସାଇଡ଼୍ ବହୁତ ବଢ଼ିଆ ହିସାବରେ ମାନେ ନାଇକା ସଜା ଯାଇଛେ। ଚାଲନ୍ ଏଣ୍ଟ୍ରି କର୍ମା।
ଆଉ ଏତେ ବଢ଼ିଆ ଦିଶୁଛେ ତାର ମନ୍ଦିରଟା ରିଏଲି, ମାନେ ବାହାର ସାଇଡ୍ ତ ଏତେ ସୁନ୍ଦର ଦିଶୁଛେ, ମାନେ ଛୋଟିଆ ପାର୍କ ପରା ଦିଶୁଛେ। ଆଉ ଏଣ୍ଟ୍ରି ମାନେ କଲେ କେତେ ସୁନ୍ଦର ନାଇଁ ଦିଶବା। ଆଉ ଦେଖୁନ୍, ଏଇଟା ବି ବହୁତ ବଢ଼ିଆ ତା ସିନ୍ଟା। ହେଲେ ଇଆଡ଼େ ଲକ୍ ଅଛେ ବୋଧେ। ଆଉ ଯଦି ପୂଜାରୀ ଯଦି ଅଛନ୍ ବେଲେ ଆପଣମାନକେ ଏଣ୍ଟ୍ରି କରିକି ତା ମନ୍ଦିରଟା ଚାରିଆଡ଼େ ଟିକେ ବୁଲେଇକି ଦେଖେଇଦେବି। ଦେଖନ୍, ମାନେ କେତେ ସୁନ୍ଦର ହିସାବରେ ସଜା ହେଇଛେ ତା ଫ୍ରଣ୍ଟ ସାଇଡ୍। ନାଇଁ, ଗେଟ୍ଟା ଆକ୍ଚୁଆଲି ଖୋଲା ଏକା ଅଛେ। ଚାଲନ୍ ଏଣ୍ଟ୍ରି କର୍ମା। ଆଉ ଏଠି ଆମର ଫ୍ୟାମିଲି ଦେଖୁନ୍, ସମସ୍ତେ ମାନେ ଫଟୋ ହଉଛନ୍। ଆଉ ଯେତେ ବଢ଼ିଆ ବଢ଼ିଆ ସିନ୍ ମାନେ ଅଛି, ମୂର୍ତ୍ତି ମାନେ କରାହେଇଛି, କିଏ ବା ରୋକି ପାରବା। ଆଉ ଚାରିଆଡ଼େ ଟିକେ
ଏଇଟା ହଉଛି ମନ୍ଦିରର ପୂଜାରୀ।
ଷ୍ଟାର୍ଟିଂ ନାଇଁ, ବନ୍ଦ କରୁ। ଷ୍ଟାର୍ଟିଂ କର୍ମୁ ଆମେ ହିଆଡ଼ୁ।
ଚଷମା ପିନ୍ଧ, ବହୁତ ବଢ଼ିଆ ଦିଶବା। Wow, beautiful.
କେତେ ସଫା ସୁତର ଅଛି ଦେଖ।
ଇନେ ପ୍ରି ୱେଡିଂ କା ଯାସୁ ହମେଶା। ବହୁତ ବଢ଼ିଆ ହେଇଛି ପୁରା।
ଏଇଟା ନିକଲ, ଏଇଟା ନିକଲ। ନିକଲ।
ଆଉ ଟିକେ ଅନ୍ଧାର ହେଇଗଲା ନା, ସେନ କାଜେ ମାନେ କ୍ଲିୟର୍ ନାଇଁ ଦିଶବା କ୍ୟାମେରାଟା, ଅନ୍ଧାର ଅନ୍ଧାର ଦିଶଲା ନା। ଆଉ ଆକ୍ଚୁଆଲି ପାଖାପାଖି ଏବେ 6:15 ପାଖାପାଖି ହେଇଗଲା ନା। ଆଉ ଏଠି ଦେଖୁନ୍ ଭାରତ ମା, ଏଟା ସମସ୍ତେ ଆମର ଫ୍ୟାମିଲି ଯାଇକରି ଏଠି ପୁରା ଓକେ ଓକେ ହେଇକରି ଫଟୋ ହଉଛନ୍। ଜୁହାର କରୁଛେ ଭାରତ ମାତାକେ ଆମର ଅମିଷା। ଆଶୀର୍ବାଦ ଦେବେ ରେ, ଦେଖୁଛ କି ନି? ଭଲ୍ ହିସାବେ ଆଶୀର୍ବାଦ ଦେବେ। ଆର୍ 1 ମନ୍ଥ ଅଛେ କିନି ତୋର ମ୍ୟାରେଜ୍ ବି। ଆଉ ଏଠି ନଡ଼ିଆ ଗୋଟେ, ଗୋଲା ନଡ଼ିଆ ଗୋଟେ ଚଢ଼ା ଯାଉଛି। ଦେଖ, ମନ୍ଦିରର ପୂଜାରୀ ଏଇଟା ମନ୍ତ୍ର ପଢ଼ିକି ଏବେ ଆମେ ବି ଟିକେ ପୂଜାପୂଜି କରିକି ଘରକେ ଯିମୁ। ଆଉ ଦର୍ଶନ କରବାଟା ସରିକରି ଏବେ ଆମେ ଆସିଲୁ ସିନ୍ଧେକେଲା ବାସନ କୁସନ ଦୋକାନକେ, ଯେନ୍ଟାକି ଆମର୍ ନାନୀ ଝିଅର କାଜେ ବହୁତ ସାରା ବାସନ ନେବାର ଅଛି। ଆଉ ଫେମିଲି ସହିତ ଯେତ୍କି ମଜା ମସ୍ତି କରବା କଥା କଲୁ, ଆଉ ବହୁତ ଖୁସି ଖୁସିରେ ଆମେ ପିକନିକଟା ମାରଲୁ। ଆଉ ଏବେ ମୁଇଁ ଯାଉଛେ ଆମ ଭବାନୀପାଟଣା ଘରକେ। ଆଉ ଚାଲନ୍, ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗିଛେ, ଲାଇକ୍ ଟିକେ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରବା ବିଲକୁଲ ବି ନାଇଁ ଭୁଲବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ବାଏ ବାଏ। ଆଉ ଦେଖନ୍, ଆମର୍ ସେମପୁରର ନଦୀଟା, ପାଣିଟା ପୁରା ଶୁଖିଗଲାନି। ଆଇଲା ବେଳକୁ ତ ପୁରା ଓସ୍ ପଡ଼ି ଯାଇଥିଲା।